ହଁ ପିଲାମାନେ, ଆଜି ଆମେ ଗୋଟେ ବିଷୟ ଆରମ୍ଭ କରିବାକୁ ଯାଉଛୁ, ଯୋଉ ବିଷୟ ହଉଛି ଆମର ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଯୋଉ ଛନ୍ଦ ବ୍ୟାକରଣର ଯୋଉ ଛନ୍ଦ ଅଛି, ସେଇ ଛନ୍ଦ ବିଷୟରେ ଆଜି ଆମେ ଜାଣିବା। ତେବେ ଆସ, ପ୍ରଥମେ ଆମେ ଜାଣିବା ଛନ୍ଦ। ଛନ୍ଦ କାହାକୁ କୁହାଯାଏ? ତ ଛନ୍ଦ ହଉଛି କଣ ନା ପଦ୍ୟ ବା କବିତା, ଏଇ ଦିଟା ଯୋଉ ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ତ ଏଇ ଛନ୍ଦର ଉଦ୍ଦେଶ୍ୟ କଣ ନା ଏଇ ଛନ୍ଦ କବିତାକୁ ଗତିଶୀଳ କରାଏ ଆଉ ପଦ୍ୟ ଆବୃତ୍ତି ବେଳେ ତାକୁ ଶୁଣିବା ପାଇଁ ଶ୍ରୁତି ମଧୁର ହୁଏ। ତେଣୁ ଯୋଉ ଗୀତ ବା ଯୋଉ କବିତା ଆମକୁ ଶ୍ରୁତି ମଧୁର ଲାଗେ, ଆମେ ତାକୁ ଶୁଣିବା ପାଇଁ ବାରମ୍ବାର ଇଚ୍ଛା କରିଥାଉ। ଠିକ ସେମିତି ସେଇ ଛନ୍ଦ ହଉଛି ଆମର ଜୀବନରେ କେମିତି ଆବଶ୍ୟକ ଅଛି, ଆମେ ତାକୁ ଜାଣିବା। ତେବେ ଏଇ ଯୋଉ ଛନ୍ଦ କାହାକୁ କହିବା ଆମେ ପ୍ରଥମେ ଜାଣିଲେ। ତାପରେ ଛାନ୍ଦ, ଛନ୍ଦର ଇଏ କଣ ନା ଆଉ ଗୋଟେ ହଉଛି ଛାନ୍ଦ। ଛାନ୍ଦ ହଉଛି କଣ? ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହେଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କୁହାଯାଏ। ଏଇ ଯୋଉ ଛନ୍ଦ ଆମେ ସାଧାରଣତଃ ହଉଛି ଦୁଇ ପ୍ରକାର। କଣ କଣ ନା ଗୋଟେ ହଉଛି ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହଉଛି ଅମିତ୍ରାକ୍ଷର ଛନ୍ଦ। ଏଇ ଯୋଉ ମିତ୍ରାକ୍ଷର ଛନ୍ଦ ପୁଣି ତିନି ଭାଗରେ ବିଭକ୍ତ। କଣ କଣ ନା ସେ କହୁଛି ପୂର୍ଣ୍ଣ ମିତ୍ରାକ୍ଷର ଆଉ ଅପୂର୍ଣ୍ଣ ମିତ୍ରାକ୍ଷର ଆଉ ଏକାନ୍ତର। ଏହିପରି ଭାବରେ ତିନି ଭାଗରେ ବିଭକ୍ତ କରାହଉଛି ମିତ୍ରାକ୍ଷର ଛନ୍ଦକୁ। ତ ଏଇଠି ଦେଇଛି ଆମର ଯୋଉ ବହିରେ ଦେଖ ନା ଗୋଟେ ଗୋଟେ କ ଖ ଗ, କ ଖ କ ଖ ଏମିତି କରିକି ଦେଇଛି। ତ ସେଠି ଯୋଉ ପଦ୍ୟ ଗୁଡା ଦେଇଛି ତାକୁ ମୁଁ ଟିକେ ସ୍ୱର ମାଧ୍ୟମରେ ତୁମକୁ ଆବୃତ୍ତି କରିଦଉଛି, ତାପରେ ଆମେ ଛନ୍ଦକୁ ଯିବା। ଏଇ ଯୋଉ ପାଦ, ଯତିପାତ କଣ, ଏଗୁଡା ସବୁ ଜାଣିବା। ତ ଏଠି ଦେଖ, ମୁଁ ପ୍ରଥମଟା ଗାଉଛି। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତାପରେ ଖ ନମ୍ବରଟା ସେମିତି ଗୋଟେ ଅଲଗା ପ୍ରକାରର ଆସିବ ଯେ ସେଟା କେମିତି? କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ତାପରେ ଦେଖ କ୍ଷୁଦ୍ର କବିତା ଆମର ଯୋଉ କୁଆଁ ତାରା, ଝରା ଶେଫାଳି, ଏଗୁଡାକ କେମିତି ନା ସରଗ ନଈର ପରାଚି ତୁଠରେ ପ୍ରଭାତ ସ୍ନାନ ସାରି ଗୃହେ ଚଳେ ଉଷା ଏଇ ପଦୁଅଟି ସରାଗେ ଗଭାରେ ମାରି। ତାପରେ ଖ ନମ୍ବର ପୁଣି ଝରା ଶେଫାଳିର ଗୀତଟା ମୁଁ କହୁଛି ତୁମକୁ। କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ତ ଏହିପରି ବିଭିନ୍ନ ପ୍ରକାର ପଦ ରହିଛି। ତେବେ ଦେଖ ପଦ ଯୋଉ ଆମର ରହିଛି, ତାପରେ ପଦର ଏଇ ଯୋଉ ଗୋଟେ ଗୋଟେ ପଦ, ଗୋଟେ ଗୋଟେ ପଦ ମୁଁ ଆବୃତ୍ତି କଲି, ଏଇ ପଦର ପାଦ କାହାକୁ କହିବା? ଯେ ପାଦ କଣ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ ବୋଲି କୁହାଯାଏ। ଯେମିତିକି ମୁଁ ପଢିଲି ମନେକର, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଏଇଟା ଗୋଟେ ପାଦ। ଆଉ ତାପରଟା ହଉଛି ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ତ ଏଇଟା ଆଉ ଗୋଟେ ପାଦ। ତେଣୁ ଦିଟା ପାଦରେ ଗୋଟିଏ ପଦ ହେଲା। ତେଣୁ ପଦ ଆଉ ପାଦ ଏ ଦିଟା ଜିନିଷ ଆମେ ଜାଣିଗଲେ। ବର୍ତ୍ତମାନ ପଦ କାହାକୁ କହିବା ଆଉ ପାଦ କାହାକୁ କହିବା, ଏ ଦୁଇଟା ଜିନିଷ ଆମେ ବର୍ତ୍ତମାନ ଜାଣିଗଲେ। ତାପରେ ଆଉ ଗୋଟେ ଜିନିଷ ଆମେ ଜାଣିବା ଦରକାର, କଣ ସେଇଟା ନା ସେ କହୁଛି ଯତି। ଯତି ବା ଯତିପାତ କଣ? ଯେମିତି କି ମୁଁ କହୁଛି ଯେ ଏଇ ଯୋଉ ଯତିପାତ ହଉଛି କଣ, ଯେତେବେଳେ ଗାୟକ ଯେତେବେଳେ ବୋଲିଲା ବେଳେ ଯୋଉଠି ଶ୍ୱାସ ପ୍ରଶ୍ୱାସ ଯୋଉଠି ନେଇ ଯୋଉଠି ଛାଡେ, ମୁଁ ଟିକେ ଗାଇକି ଶୁଣେଇ ଦଉଛି, ଦେଲେ ତୁମେ ଜାଣିପାରିବ ଯେ ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ। ଏଇ ଯୋଉ ପରିଚୟ କହିଲି, ଏଇଠି ପଦର ଶେଷ ରହିଲା, ସେଇଠି ମୁଁ ନିଶ୍ୱାସ ନେଲି, ସେଇଟା ହଉଛି ଯତି ବା ଯତିପାତ। ତେଣୁ ଆମେ ସମସ୍ତେ ଜାଣିଗଲେ ଯେ ଯତି ବା ଯତିପାତ କଣ ନା, ଏଇ ଯୋଉ ବିଶ୍ରାମ ବା ଶ୍ୱାସଘାତକୁ ଗାୟକ ଯେତେବେଳେ ଗୀତ ବୋଲୁଥିଲା ବା ଗାଉଛି, ସେତେବେଳେ ସେଇ ଯୋଉ ନିଶ୍ୱାସ ନଉଛି ବା ଅଟକି ଯାଉଛି, ଯୋଉଠି କମା ଯୋଉଠି ଦଉଛି, ସେଇଠି ଯତି ବା ଯତିପାତ ହଉଛି। ତାର ନାଁ ହଉଛି ଯତି ବା ଯତିପାତ। ତେଣୁ ସେ କହୁଛନ୍ତି କଣ, ଛନ୍ଦ ଅନୁସାରେ ଆମେ ଯୋଉ ଗାଇଲା ବେଳେ ଯଦି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମେ ବିଶ୍ରାମ ନେଇଥାଉ, ସେଇ ବିଶ୍ରାମକୁ, ଶ୍ୱାସଘାତକୁ ଯତି ବା ଯତିପାତ କୁହାଯାଏ। ବର୍ତ୍ତମାନ ଆମେ କଣ କରିବା ନା, ବର୍ତ୍ତମାନ ଆମେ ଜାଣିଲେ ପଦ, ପାଦ, ଯତିପାତ, ଏ ତିନିଟା ଜାଣିଗଲେ। ବର୍ତ୍ତମାନ ଆମେ ଆସିବା ଛନ୍ଦ। ଦେଖ, ଆମେ ଆଜି ଯୋଉ ଦୁଇଟି ଛନ୍ଦ ପଢିବା, ସେଇ ଛନ୍ଦ ବିଷୟରେ ଆମେ ପୁରା ଅବଗତ ହେଇଯିବା। ଦେଖ, ପ୍ରଥମ ଅଛି ଦେଇଛି 1 ନମ୍ବର ଦାଣ୍ଡିବୃତ୍ତ ବା ଦାଣ୍ଡି ଛନ୍ଦ, ତାକୁ କହୁଛେ ଆମେ ଦାଣ୍ଡି ଛନ୍ଦ। ଏଇ ଯୋଉ ଦାଣ୍ଡି ଛନ୍ଦର ଲକ୍ଷଣ କଣ ନା, ସେ କହୁଛି ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଦୁଇଟି ପାଦରେ ଗୋଟିଏ ଏକଟି ପଦ ହୁଏ ଏବଂ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ସମାନ ନଥାଏ। ସେଥିପାଇଁ ଯିଏ ଗାୟକ ସେ କଣ କରେ ନା, ନିଜ ଇଚ୍ଛା ଅନୁସାରେ ସେ ବିଶ୍ରାମ ନେଇ ବା ଯତିପାତ ପକେଇ ସେ ବୋଲିପାରେ। ତେଣୁ ଦାଣ୍ଡିବୃତ୍ତର ଲକ୍ଷଣ ଖୁବ ସହଜ, ତାକୁ ଆମେ ସମସ୍ତେ ମନେ ରଖିପାରିବା ଯେ ଦୁଇଟି ପାଦରେ ଗୋଟିଏ ପଦ ହୁଏ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ତେଣୁ ଗାୟକ ଯେତେବେଳେ ବୋଲିଲା ବେଳେ ସେ କଣ କରେ, ନିଜ ଇଚ୍ଛା ଅନୁସାରେ ସ୍ୱର ଲମ୍ବାଇ ତାକୁ ଗାନ କରିଥାଏ। ଇଏ ହଉଛି ଦାଣ୍ଡିବୃତ୍ତ ବା ଦାଣ୍ଡି ଛନ୍ଦର ଲକ୍ଷଣ। ଆମେ ଯୋଉ ପଢିଲେ ଆମେ ଦଶମ ଶ୍ରେଣୀର ଯୋଉ ଭୀମଙ୍କ ସିଂହନାଦ ରଡ଼ି, ଇଏ ହଉଛି ଏକ ଉଦାହରଣ। ସିଏ ହଉଛି ଭୀମଙ୍କ ସିଂହନାଦ ରଡ଼ିର ଗୋଟେ ଉଦାହରଣ। ସାରଳା ଦାସଙ୍କ ମହାଭାରତ, ଦାଣ୍ଡି ରାମାୟଣ, ଏଗୁଡ଼ିକ ସବୁ ଆମର ଏଇ ଛନ୍ଦରେ ରଚିତ ହେଇଛି। ତେଣୁ ଆମେ ଏଠୁ ଜାଣିଗଲେ। ଦେଖ, ମୁଁ ବର୍ତ୍ତମାନ କଣ କରୁଛି ନା, ଏଠୁ ଅନନ୍ତରେ ଦ୍ରୋଣେ ପିତା ପୁତ୍ରନ୍ତଃକାରୀ, ବାବୁ ତୁମ୍ଭେ ଯାଓ ରେ ମୃଗୟାବନ ହେରି। ତେଣୁ ଏହିପରି ବିଭିନ୍ନ ପ୍ରକାର ସ୍ୱର ଗାୟକମାନେ ତାକୁ ବୋଲି ପାରିବେ ଇଚ୍ଛା ଅନୁସାରେ। ତେଣୁ ତାପରେ ଦେଖ, ଖ ନମ୍ବର ଦେଇଛି, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ତେଣୁ ଆଉ ଗୋଟେ ଏହାକୁ ଅଲଗା ସ୍ୱରରେ ବି ହେଇପାରେ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏଇଟା ଦାଣ୍ଡି ରାମାୟଣ, ଯିଏକି ରଚନା କରିଛନ୍ତି ଆମର ବଳରାମ ଦାସ। ତେଣୁ ଏହିପରି ଭାବରେ ଆମର ଏଇ ଦାଣ୍ଡିବୃତ୍ତ ବା ଦାଣ୍ଡି ଛନ୍ଦର ଲକ୍ଷଣ ଏବଂ ତାକୁ ଆମେ ମନେ ରଖିବା ଦରକାର। ତାପରେ ଦେଖ, ଆମେ ଆଉ ଗୋଟେ ଛନ୍ଦ ଆଜି ପଢିବା, ଯୋଉଟା ହଉଛି ଭାଗବତ ବାଣୀ। ଭାଗବତ ବାଣୀ ବା ଭାଗବତ ରଚୟିତା କିଏ? ଜଗନ୍ନାଥ ଦାସ। ଆମେ ଏଟାକୁ ସବୁ ଜାଣିଛେ। ତେଣୁ ଦେଖ, ବର୍ତ୍ତମାନ ଏଇ ଯୋଉ ଭାଗବତ ବାଣୀ ବା ଗୁଜରୀ, ଭାଗବତ ବାଣୀ ବା ଗୁଜରୀ, ଏଇ ଯୋଉ ଭାଗବତ ବାଣୀ ବା ଗୁଜରୀ, ତାକୁ କଣ କରିବା ନା ଆମେ ହଉଛି ଆବୃତ୍ତି କରିବା। ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 9। ତେଣୁ ଏହାକୁ ନବାକ୍ଷରୀ ମଧ୍ୟ କୁହାଯାଏ। ଏଇ ଯୋଉ ଭାଗବତ ବା ଗୁଜରୀ ବା ଏହାକୁ କୁହାଯାଏ ନବାକ୍ଷରୀ, ଏଇ ଯୋଉ ଗୋଟିଏ ଛନ୍ଦର ନାଁ।
ତେଣୁ ଆମକୁ ଯେତେବେଳେ ପରୀକ୍ଷାରେ ପଡ଼ିବ, ଯଦି ପଡ଼ିବ ନବାକ୍ଷରୀ ଛନ୍ଦର ଲକ୍ଷଣ ଏବଂ ଉଦାହରଣ ସହ ବର୍ଣ୍ଣନା କର, ତାହେଲେ ଆମେ କଣ କରିବା ନା ସେଇ ଭାଗବତବାଣୀ ଯୋଉଟା, ଗୁଜରୀ ଯୋଉଟା, ନବାକ୍ଷରୀ ହଉଛି ସେଇ ଏକା। ତେଣୁ ଦେଖ, ଏଇଠି ବର୍ତ୍ତମାନ ମୁଁ ତୁମକୁ ପ୍ରଥମେ ଲେଖିବି ଏହାର 3, 5 ଏବଂ ଶେଷ ଅକ୍ଷର ଉପରେ କେମିତି ଯତିପାତ ହଉଛି, ମୁଁ ଗୋଟେ ଉଦାହରଣ ଦେଇକି ବୁଝେଇ ଦଉଛି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଇଠି ବର୍ତ୍ତମାନ ଆମେ ଦେଖିବା ଯେ ପ୍ରଥମେ ଆମେ କଣ ଜାଣିଲେ ନା ଏଇ ଭାଗବତବାଣୀ ବା ଗୁଜରୀ ବା ନବାକ୍ଷରୀ ଛନ୍ଦର ଲକ୍ଷଣ ହଉଛି କଣ ନା ଏହାର ଦୁଇଟି 1 2 ଦୁଇଟି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା କେତେ ନା 1 2 3 4 5 6 7 8 9। ଏହାର ଏଟାରେ ମଧ୍ୟ 1 2 3 4 5 6 7 8 9। ତେଣୁ ଏଇ ଯୋଉ ଏଠି 9ଟା ଅକ୍ଷର ଆଉ ଏଠି 9ଟା ଅକ୍ଷର ଏମିତି ନ ହେଇଥିବାରୁ ଏହାକୁ ନବାକ୍ଷରୀ ମଧ୍ୟ କୁହାଯାଏ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 9 ଏବଂ ଏହାର ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ଏମିତି ଏହାର ସ୍ୱରଟା ହଉଛି କଣ ନା ମୁଁ ଯେତେବେଳେ ବୋଲୁଛି ସେତେବେଳେ ସମସ୍ତେ ଜାଣିପାରିବେ ଯେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ସେମିତି ଆହୁରି ଅନେକ ଉଦାହରଣ ଅଛି ଯେ ଭାଗବତର ଯୋଉ ରଚନା ଦେଖ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତାପର ପଦ ହଉଛି ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପ ନାରୀ, ସେ ଗୋପ ନାରୀଙ୍କ ପୟର ମନ ଥାଉ ନିରନ୍ତର, ମନ ନିରନ୍ତରେ ଥାଉ ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ଏହିପରି ଭାଗବତବାଣୀ ବା ଭାଗବତର ଯୋଉ ଅଛି କଥା ବା ଭାଗବତର ଯୋଉ ରଚନା ଅଛି ଜଗନ୍ନାଥ ଦାସଙ୍କର, ସେଇଭଳି ସମ୍ପୂର୍ଣ୍ଣ ଭାଗବତ ହଉଛି ଏଇ ଭାଗବତବାଣୀ ବା ଗୁଜରୀ ବା ନବାକ୍ଷରୀ ତାକୁ କୁହାଯାଉଛି। ତେଣୁ ଆଜି ତ ସମୟ ହେଇଯାଇଛି। ଆଜି ଏଇ ଦୁଇଟି ଛନ୍ଦ ଆମେ ଜାଣିଲେ। ପିଲାମାନେ ସମସ୍ତେ ତୁମେ ଏଇ ଯୋଉ ମୁଁ ଯୋଉ ମାନେ ଗାଇଲି ଯେମିତି, ତୁମେ ମାନେ ସମସ୍ତେ କଣ କରିବ ନା ଯୋଉ ପ୍ରଥମ ଆଉ ଦ୍ୱିତୀୟ ଛନ୍ଦ ଯୋଉ ଆଜି ଆମେ ଅଭ୍ୟାସ କଲେ, ସେଇ ପ୍ରଥମ ଆଉ ଦ୍ୱିତୀୟ ଛନ୍ଦକୁ ତୁମେ ଏଇଭଳି ଭାବରେ ନିଜେ କଣ କରିବ ନା ତାକୁ ଲେଖିକି ତାପରେ ସ୍ୱର ଅନୁସାରେ ଏମିତି ବୋଲିବା ପାଇଁ ଚେଷ୍ଟା କରିବ। ଦେଖିବ ତୁମକୁ କେତେ ସହଜ ସାଧ୍ୟ ହେଇଯିବ ଛନ୍ଦ, ମାନେ ବହୁତ ତୁମେ ଶୀଘ୍ର ତାକୁ କ୍ୟାପଚର କରିପାରିବ। ଏ ମନେ ରଖିବାର ଇଏ ହେଉଛି ଗୋଟେ ସୁନ୍ଦର ଉପାୟ ଏବଂ ସହଜ ଉପାୟ। ତେଣୁ ଆଜି ଆମେ ଏଇଠି ଶେଷ କରୁଛୁ ଆଜିର କାଳାଂଶ। ତେବେ ଆସନ୍ତା ପର୍ଯ୍ୟାୟରେ ଆମେ ଯୋଉ ଛନ୍ଦ ଅଛି ତାକୁ ଆଲୋଚନା କରିବା। ତେଣୁ ସେଥିପାଇଁ ତୁମେ ମୋତେ ବିଦାୟ ଦିଅ। ନମସ୍କାର।